ଗ୍ୟାଙ୍ଗଷ୍ଟର ଟିଟୋର କଳା ସାମ୍ରାଜ୍ୟ ନେଇ ଏବେ ତଦନ୍ତ କରିବ ଭିଜିଲାନ୍ସ ବିଭାଗ। ଆର୍ଥିକ ଅନିୟମିତତା, ଅନୈତିକ ଅର୍ଥନୈତିକ କାରବାର ଓ ଟିଟୋ ସହ ସମ୍ପର୍କରେ ଥିବା ସରକାରୀ କର୍ମଚାରୀଙ୍କର ଭୂମିକାର ତଦନ୍ତ ହେବ। ଆଉ ଫୋକସ୍ରେ ଅଛନ୍ତି କିଛି ପୋଲିସ, ରାଜସ୍ୱ ଅଧିକାରୀ ଓ ଇଞ୍ଜିନିୟର। ଏନେଇ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ପାଖରୁ ଭିଜିଲାନ୍ସ ଆଜି କାଗଜପତ୍ର ନେଇଛି।
କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଏବଂ ଇଓଡବ୍ଲ୍ୟୁ ପରେ ଏବେ ଭିଜିଲାନ୍ସ। ଟିଟୋର କଳା ସାମ୍ରାଜ୍ୟରେ ପଞ୍ଝା ମାରିଛି। ସରକାରୀ ବାବୁ ଗ୍ୟାଙ୍ଗଷ୍ଟର ଲିଙ୍କର ଖୋଲତାଡ଼ ଆରମ୍ଭ କରିଛି ଭିଜିଲାନ୍ସ। ତାଲିକାରେ 50ରୁ ଅଧିକ ସରକାରୀ ବାବୁ ଅଛନ୍ତି। ଫୋକସ୍ରେ ପୋଲିସ, ରାଜସ୍ୱ ଅଧିକାରୀ ଓ ଇଞ୍ଜିନିୟର। ଟିଟୋକୁ ବିଭିନ୍ନ ଠିକାଦାରୀ କାମ ପାଇଁ ସୁରକ୍ଷା ଦେବା ଓ ଅନୁକମ୍ପା ଦେଖାଇବା ନେଇ ସେମାନଙ୍କୁ ପଚରାଉଚୁରା କରାଯିବ। ଏଥିପାଇଁ କ୍ରାଇମବ୍ରାଞ୍ଚ ପାଖରୁ ଭିଜିଲାନ୍ସ ବିଭିନ୍ନ କାଗଜପତ୍ର ନେଇଛି, ଯେଉଁଥିରେ ରହିଛି ଟିଟୋର ଆର୍ଥିକ ଅନିୟମିତତା, ବେଆଇନ କାରବାର ଓ ଟିଟୋ ସହ ଥିବା ସରକାରୀ କର୍ମଚାରୀଙ୍କ ସମ୍ପୃକ୍ତିର ସୁରାଗ। ଟିଟୋକୁ ରିମାଣ୍ଡରେ ଆଣି ଜେରା ବେଳେ ହାସଲ କରିଥିବା ତଥ୍ୟ ସବୁ ଭିଜିଲାନ୍ସକୁ ଏସ୍ଟିଏଫ୍ ଦେଇଛି। କେଉଁ ସବୁ ସରକାରୀ ବାବୁ ଟିଟୋକୁ ଅନୁକମ୍ପା ଦେଖାଇଥିଲେ? କେନ୍ଦ୍ରାପଡ଼ା ସମେତ ବିଭିନ୍ନ ସ୍ଥାନରେ ଟିଟୋ କାୟା ବିସ୍ତାର କରୁଥିବା ବେଳେ କାହିଁକି ପୋଲିସ ଚୁପ୍ ରହୁଥିଲା? ବାଲିଘାଟ ନିଲାମରେ ଟିଟୋକୁ କେଉଁମାନେ ଅନୁକମ୍ପା ଦେଖାଇଥିଲେ? କେମିତି ଟିଟୋ ଏତେ ବଡ଼ କଳା ସାମ୍ରାଜ୍ୟ ବିସ୍ତାର କଲା? ଏଭଳି ବିଭିନ୍ନ ଦିଗର ଖୋଲତାଡ଼ କରିବ ଭିଜିଲାନ୍ସ ବିଭାଗ। ସେପଟେ ଟିଟୋ ପାଖକୁ ଆସୁଥିବା ଅର୍ଥର ମଧ୍ୟ ଖୋଲତାଡ଼ ହେବ। ଅର୍ଥ କାରବାର ନେଇ ଇଓଡବ୍ଲ୍ୟୁ ତଦନ୍ତ କରୁଛି। ଭୁବନେଶ୍ୱରରୁ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।